ଆଜି ମୁଁ ଆପଣମାନଙ୍କ ପାଇଁ ଛୋଲେ ମସଲା ବା କାବୁଲି ଚଣାର ତରକାରୀ ରେସିପି ନେଇକି ଆସିଛି। ଏଇ କାବୁଲି ଚଣା ତରକାରୀକୁ ଆପଣମାନେ ରୁଟି, ପରଟା, ନାନ୍ ଆଉ ଭଟୁରେ ସହ ଖାଇକି ବି ଏନ୍ଜୟ କରିପାରିବେ ଆଉ ଏଇଟା ବହୁତ ବଢିଆ ମଧ୍ୟ ଲାଗିଥାଏ। ତେବେ ଆସନ୍ତୁ, ସ୍ୱାଦିଷ୍ଟ ସହଜ ଏଇ କାବୁଲି ଚଣା ତରକାରୀ ବନେଇବା ପାଇଁ ଆମକୁ କଣ କଣ ସବୁ ଇନଗ୍ରେଡିଏଣ୍ଟ ଦରକାର ଫାର୍ଷ୍ଟ ଦେଖିନେବା। ମୁଁ ଏଠି ସେଥିପାଇଁ 150 ଗ୍ରାମର କାବୁଲି ବୁଟକୁ 5ରୁ 6 ଘଣ୍ଟା ହେଲା ପୁରା ଭଲସେ ବତୁରେଇ ନେଇଛି ଆଉ ଏଇଟା ପୁରା ଭଲସେ ବତୁରି ମଧ୍ୟ ଯାଇଛି। ଏଠି ମୁଁ ଏପଟେ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ଏବେ ସେଥିରେ ଗୋଟେ ବଡ଼ ପିଆଜକୁ ଖଣ୍ଡ ଖଣ୍ଡ କରି କାଟିଛି, ତାକୁ ନେଇଯାଇଛି। ଅଳ୍ପ କିଛି ଅଦା, ଅଳ୍ପ କିଛି ରସୁଣ ନେଇଯାଉଛି, ତା ସହ ଗୋଟେ କଞ୍ଚା ଲଙ୍କା ନେଉଛି ଆଉ ଆକୁ ପୁରା ଫାଇନ୍ ପେଷ୍ଟ କରିଦେଉଛି। ଦେଖନ୍ତୁ, ମୁଁ ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିଦେଇଛି। ଏବେ ସେମ୍ ଜାର୍ରେ ମୁଁ ନେଇଯାଉଛି ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି। ତା ସହ ମୁଁ କିଛି କାବୁଲି ବୁଟରୁ ଅଳ୍ପ କିଛି 15ରୁ 20ଟା ହେବ କାବୁଲି ବୁଟ ନେଇଛି ଆଉ ତାକୁ ମଧ୍ୟ ଆ ଦେହରେ ଦେଇଦେଉଛି ଆଉ ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିଦେଉଛି। ଦେଖନ୍ତୁ, ଆକୁ ମୁଁ ପୁରା ଚିକଣ କରିକି ଏଠି ଗ୍ରାଇଣ୍ଡ କରିଦେଇଛି। ଏବେ ତ ମସଲା ଆମର ରେଡି ହୋଇଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ କାବୁଲି ବୁଟ ଆଉ ଆଳୁକୁ ପୁରା ଭଲସେ ସିଝେଇ ନେଇଛି। ଭିଡ଼ିଓ ବହୁତ ଲଙ୍ଗ ହେଇଯିବ ବୋଲି ମୁଁ ଆକୁ ଫାଷ୍ଟରୁ ହିଁ ସିଝେଇ ନେଇଛି। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସଉଛି। କଡ଼େଇ ଜଷ୍ଟ ଅଳ୍ପ ଟିକେ ଗରମ ହୋଇଗଲାଣି। ଏବେ ନେଇଯାଉଛି କିଛି ସୋରିଷ ତେଲ। ତେଲ ନେଇଛି ଆଉ ତେଲ ଏଠି ମୋର ଜଷ୍ଟ ଅଳ୍ପ ଟିକେ ଗରମ ହୋଇଗଲାଣି। ଏବେ ସେଥିରେ ଗୋଟେ ତେଜପତ୍ର ପକେଇଦେବା, ଅଳ୍ପ କିଛି ଡାଲଚିନି, ଗୁଜୁରାତି, ତା ସହ 2ଟା ଲବଙ୍ଗ ପକେଇଦେବା। ଆକୁ ଟିକେ ଜଷ୍ଟ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଟିକେ ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଏଥିରେ ରଖିଥିବା ମସଲାକୁ ପକେଇବା। ମୁଁ ଯେଉଁ ପିଆଜ, କଞ୍ଚା ଲଙ୍କା, ଅଦା ରସୁଣର ଗୋଟେ ପେଷ୍ଟ କରିଥିଲି, ତାକୁ ଆଦେହରେ ପକେଇ ଦଉଛି ଆଉ ଆକୁ କଣ୍ଟିନ୍ୟୁ 4ରୁ 5 ମିନିଟ୍ ଗୋଳେଇ ଚାଲିବା। ଦେଖନ୍ତୁ, 4ରୁ 5 ମିନିଟ୍ ଗୋଳେଇ ସାରିବା ପରେ ମସଲା ଆମର ଟିକେ ଏଠି ହେଇ ଆସିଲାଣି। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆକୁ ପୁଣି ଥରେ ଗୋଳେଇବା। ଆକୁ ଏଠି ମୋର ଗୋଳେଇବାର 8ରୁ 9 ମିନିଟ୍ ହେଇଗଲାଣି। ମସଲା ଦେଖିପାରୁଥିବେ କେତେ ବଢ଼ିଆ ସେ ଏଠି ଭାଜି ହେଇଗଲାଣି ଆଉ ମସଲାରୁ ଏଠି କଲର୍ ଛାଡ଼ିବା ରେଡି ହେଲାଣି। ଏବେ ଆମେ ଗୋଟେ ଏଠି ପାଣି ରେଡି କରିବା। ମୁଁ ସେଥିପାଇଁ ଗୋଟେ ଛୋଟ ଗିନା ନେଇଯାଇଛି, ନେଇଯାଉଛି କିଛି ଲଙ୍କା ଗୁଣ୍ଡ ନେଇଯାଉଛି। ଏବେ ଲଙ୍କା ଗୁଣ୍ଡରେ ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କଲା ପରେ ଆକୁ ପୁରା ଭଲ ଭାବରେ ଦେଖନ୍ତୁ ଗୋଳେଇ ଦେଇଛି। ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ସେଥିପାଇଁ ଆର କଲର୍ ବଢ଼ିଆ ଦେଖାଯାଉଛି। ଆପଣମାନେ ଚାହିଁଲେ ଅଲଗା ଲଙ୍କା ବି ନେଇପାରିବେ। ଏବେ ଲଙ୍କାର ପାଣିକୁ ଆ ଦେହରେ ପକେଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ କେମିତି ଆକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି ଆଉ ମସଲାକୁ 5ରୁ 6 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ପରେ ମସଲା ଭଲସେ ଭାଜିଗଲାଣି ଆଉ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏବେ ରଖିଥିବା ଟମାଟୋ ଆଉ କାବୁଲି ଚଣାର ପେଷ୍ଟକୁ ଆ ଦେହରେ ପକେଇବା ଆଉ ଆକୁ କଣ୍ଟିନ୍ୟୁ ଗୋଳେଇ ଚାଲିବା। କାବୁଲି ଚଣାର ପେଷ୍ଟ ପକେଇ ସାରିବା ପରେ ଦେଖିପାରୁଥିବେ ତେଲ କେତେ ବଢ଼ିଆ ସେ ଆମର ଛାଡ଼ିବା ଏଠି ଷ୍ଟାର୍ଟ ହେଲାଣି। ଏଇଟା ପୁରା ଗୋଟେ ଜାଗାକୁ ଗୁଛି ହେଇକି ପଳଉଛି। କେତେ ବଢ଼ିଆ ମସଲା ଏଠି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆକୁ 6ରୁ 7 ମିନିଟ୍ ଭାଜି ସାରିବା ପରେ ଏବେ ଏଥିରେ ମୁଁ ଛୋଲେ ମସଲା ଆଡ଼୍ କରୁଛି। ଛୋଲେ ମସଲା ଆପଣମାନଙ୍କୁ କୌଣସି ଇଜିଲି ଗ୍ରୋସରୀ ସପ୍ କିମ୍ବା ସୁପର ମାର୍କେଟରେ ମିଳିଯିବ। ଛୋଲେ ମସଲା ଆଡ଼୍ କରିସାରିଲା ପରେ ମୁଁ ଆକୁ ଏବେ ଭଲସେ ଗୋଳେଇ ଦେଇଛି। ଦେଖନ୍ତୁ, ଗୋଳେଇ ସାରିଲା ପରେ ଏବେ ରଖିଥିବା ଯେଉଁ ମସଲା ବଟାର ପାଣି ମୁଁ ରଖିଥିଲି, ତାକୁ ଆ ଦେହରେ ପକେଇକି ଆକୁ 1ରୁ 2 ମିନିଟ୍ ଦେଖନ୍ତୁ ଫ୍ରାଏ କରି ନେଇଛି ଆଉ ଏଇଟା ଭଲସେ ଫ୍ରାଏ ହୋଇଯାଇଛି।
ଏବେ ସିଝେଇକି ରଖିଥିବା କାବୁଲି ଚଣାକୁ ପକେଇଦେବା ଆଉ ଆକୁ ଟିକେ ଭଲସେ 1ରୁ 2 ମିନିଟ୍ ପାଇଁ ଗୋଳେଇ ଦେବା। କାବୁଲି ଚଣା ଏଠି ଆମର ଭଲସେ ଗୋଳେଇ ହୋଇଯାଇଛି। ଏବେ ମୁଁ ଆଳୁକୁ ଛୋଟ ଛୋଟ କରିକି କାଟି ଦେଇଥିଲି, ସିଝା ଆଳୁ ଏଇଟା ମୁଁ ନେଇଛି। ଏବେ ଆଳୁକୁ ମଧ୍ୟ ଦେହରେ ପକେଇ ଦେଉଛି ଆଉ ମସଲାକୁ ଏମିତି 5ରୁ 6 ମିନିଟ୍ ଭଲସେ ଭାଜିବା, ଯାହାଦ୍ୱାରା କାବୁଲି ଚଣା ଆଉ ଆଳୁରେ ମସଲା ଭଲସେ କୋଟିଂ ହେଇଯିବ। ଦେଖନ୍ତୁ, 5ରୁ 6 ମିନିଟ୍ ଭାଜି ସାରିଲା ପରେ ମସଲା ଆମର ଏଠି ରେଡି ହୋଇଯାଇଛି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଆପଣମାନଙ୍କୁ ଗ୍ରେଭି ଯେତିକି ପସନ୍ଦ ସେ ଅନୁପାତରେ ଆପଣମାନେ ପାଣି ଆଡ଼୍ କରିବେ। ମୁଁ ଏଠି ହାଫ୍ କପ୍ ପାଣି ନେଇଯାଇଛି। ପାଣି ନେଲା ପରେ ଆକୁ ଜଷ୍ଟ ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ି ଦେଇଛି। ଏଇଟା 1ରୁ 2 ମିନିଟ୍ ପରେ ଫୁଟି ହେଇଗଲାଣି। ଏବେ ରଖିଥିବା ଧନିଆ ପତ୍ରକୁ ଆଦେହରେ ପକେଇଦେବା ଆଉ ଆକୁ ଭଲସେ ଗୋଳେଇ ନେବା। ଏବେ ଫଟାଫଟ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ନହେଲେ ଏଇଟା ଆହୁରି ବହଳିଆ ହେଇଯିବ। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର କାବୁଲି ବୁଟ ବା ଛୋଲେ ମସଲା। ଏଠି ଆମର ରେଡି ହୋଇଯାଇଛି। ଲଙ୍କାକୁ ଟିକେ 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 କରି କାଟିକି ପକେଇ ଦେଇଛି। ଦେଖନ୍ତୁ, କେତେ ବଢ଼ିଆ ଆର ଲୁକ୍ ତ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ଛୋଲେ ମସଲା। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ୟାକୁ ଚାହିଁଲେ ଗରମ ଭାତ କିମ୍ବା ପଖାଳ ଭାତ, ନହେଲେ ରୁଟି ସହ ବି ଖାଇପାରିବେ। ଆକୁ ନିହାତି ଘରେ ଗୋଟେ ଥର ବନାନ୍ତୁ, ନିଜର ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଆଗକୁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।